ନମସ୍କାର। ପୁରୁଷର କଥା କଥା ନୁହେଁ, ପୁରୁଷର ବ୍ୟଥା ବ୍ୟଥା ନୁହେଁ, ପୁରୁଷ ଆଖିର ଲୁହ ଲୁହ ନୁହେଁ, ପୁରୁଷର ଛାତିର କୋହ କୋହ ନୁହେଁ। ଏ କେମିତିକା ସମାଜ ଯେଉଁଠି ମହିଳାଙ୍କ ପ୍ରତି ଦରଦ ଭରି ରହିଛି, ହେଲେ ପୁରୁଷର ବେଦନା ବୁଝିବାକୁ କେହି ନାହିଁ। କୋର୍ଟ ଅଫ୍ ଜଷ୍ଟିସରେ ମିଳୁଛି ତାରିଖ ପେ ତାରିଖ, ସମାଜରେ ମିଳୁଛି ନିନ୍ଦା ଅପବାଦ। ସୁମିତ ଠାରୁ ନେଇ ସାଂସଦ ଅନୁଭବଙ୍କ ଯାଏଁ ସବୁ ପୁରୁଷଙ୍କୁ କ'ଣ ନିର୍ଯାତନା ପାଇ କେବଳ ମୁହଁ ଲୁଚାଇ କାନ୍ଦିବାକୁ ପଡ଼ିବ? ଏ କେମିତିକା ନ୍ୟାୟ ଯେଉଁଠି ମହିଳାଙ୍କ ଅଭିଯୋଗ ଗ୍ରହଣ ହେବ, ମହିଳାଙ୍କ ପ୍ରତି ସମବେଦନା ସାଉଁଟିବେ, ସମାନ ଅଭିଯୋଗ ପୁରୁଷ କହିଲେ ଲୋକେ କହିବେ ମିଛୁଆ, ଟାଉଟର, ଓଭର ଆକ୍ଟିଂ କରୁଛି। ଆମେ ଏମିତି ସମାଜ ଦେଇ ଗତି କରୁଛେ। ବ୍ରହ୍ମପୁରର ସୁମିତ ଛାଡ଼ପତ୍ର ମାଗିଲେ, ପତ୍ନୀ ଦାଣ୍ଡ ଦ୍ୱାରେ ଧାରଣା ଦେଲେ। ପତ୍ନୀଙ୍କ ସହ ରହିପାରିବେନି ବୋଲି ସଫା ସଫା ମନେ କଲେ ସୁମିତ। କୋର୍ଟଙ୍କ ନିର୍ଦ୍ଦେଶ ମାନି ଭରଣପୋଷଣ ଦେବାକୁ ରାଜି ହେଲେ, କିନ୍ତୁ ଛାଡ଼ପତ୍ର ଆଜି ଯାଏଁ ହୋଇପାରିଲାନି। କୋର୍ଟ ଦୁଆରକୁ ଦୌଡ଼ି ଦୌଡ଼ି ପୁରୁଷ ପ୍ରାଣଟା ମରି ମରି ବଞ୍ଚୁଛି, ତଥାପି ସମାଜ ଆଖିରେ ତାଙ୍କୁ ଦୋଷୀ ସଜାଇ ଦିଆଯାଇଛି। ଆଉ ଏପଟେ ଶାସକ ବିଜୁ ଜନତା ଦଳର ସାଂସଦ ଅନୁଭବ ମହାନ୍ତି ପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ମାଗିଲେ। ଆଇନର ଲମ୍ବା ଲଢ଼େଇରେ ସେ ବି ସାମିଲ ହେଲେ। 2 ବର୍ଷ ହେଇଗଲା, ମାମଲା ତୁଟୁନି, ବରଂ ଅନୁଭବଙ୍କ ପୁରା ପରିବାର ମରି ମରି ବଞ୍ଚୁଛନ୍ତି। ଅନୁଭବଙ୍କ ପୈତୃକ ଘରେ ପତ୍ନୀ ରହୁଛନ୍ତି। ସାଂସଦଙ୍କ ବୁଢ଼ା ବାପା ଯାହାଙ୍କର ଡାୟାଲିସିସ୍ ଚାଲିଛି, ବୁଢ଼ୀ ମା, ଛୋଟ ଝିଆରୀ, ସାନ ଭାଇ, ଭାଇ ବୋହୂ, ଏମାନେ ସମସ୍ତେ ପୈତୃକ ଘରୁ ବାହାରି ଭଡ଼ା ଘରେ ରହୁଛନ୍ତି। ସେ ଘରେ ରହି ବାରମ୍ବାର ମିଛ ମାମଲାରେ ଫସିବାଠୁ ଭଲ ବାହାରେ ସୁରକ୍ଷିତ ରହିବା ଉଚିତ ବୋଲି ଅନୁଭବ କହୁଛନ୍ତି। ଉଭୟ ଉଭୟଙ୍କ ବିରୁଦ୍ଧରେ ମାମଲା ରୁଜୁ କରୁଛନ୍ତି, କିନ୍ତୁ ବର୍ଷା କାଳେ କୋର୍ଟ ଆସୁନାହାନ୍ତି ବୋଲି ସାଂସଦ କହୁଛନ୍ତି। ଏକଥା ସମସ୍ତେ ଦେଖୁଛନ୍ତି ଯେ ବର୍ଷା ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ କୋର୍ଟକୁ ଆସୁନାହାନ୍ତି। ତେବେ ବର୍ଷାଙ୍କ ପାଇଁ ପୁରୀଘାଟ ଥାନାକୁ ବାରମ୍ବାର ମାମଲା ପାଇଁ ରୁଜୁ ପାଇଁ ଯିବା, ତାରାତାରିଣୀଠୁ ନେଇକି ଅନ୍ୟାନ୍ୟ ଜାଗାକୁ ଯିବା, ଆଜି ବି ସାଇବର ଥାନାକୁ ଅଭିଯୋଗ କରିବା ପାଇଁ ଯିବା, ଏସବୁ ସମ୍ଭବ ହେଉଛି। ହେଲେ କୋର୍ଟ କାହିଁକି ଯାଉନାହାନ୍ତି ତାର ଉତ୍ତର ନା ବର୍ଷା ଦେଉଛନ୍ତି ନା ମିଡ଼ିଆ ତାଙ୍କୁ ପ୍ରଶ୍ନ ପଚାରୁଛି। ତା ତ ଭିନ୍ନ କଥା, କିନ୍ତୁ ଦୀର୍ଘ 2 ବର୍ଷ କୋର୍ଟ କଚେରୀ ଧାଇଁ ଧାଇଁ ନିରାଶ ହେଉଥିବା ସ୍ୱାମୀ ଯେତେବେଳେ ସୋସିଆଲ ମିଡ଼ିଆର ସାହାରା ନେଉଛି ଆଉ ପୁରା କାହାଣୀ ବଖାଣି ଦେଉଛି, ଏଇ ପୁରୁଷ ସମାଜ ତାଙ୍କ ପୁରୁଷତ୍ୱଠୁ ନେଇ ଚରିତ୍ର ଯାଏଁ ସଂହାର କରୁଛନ୍ତି। ଆଉ ତାଙ୍କ କଥାକୁ ମିଛ ବୋଲି କହିବାକୁ ଏଇ ପୁରୁଷମାନେ ଆମେ ସମସ୍ତେ ଲାଗି ପଡ଼ିଛନ୍ତି। ଆପଣ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣ ଜାଣି ରଖିବା ଉଚିତ, ଆଇପିସିର section 120B, section 167, section 182, section 191, section 324, section 506 CrPC, section 227, Hindu Marriage Act section 13, Special Marriage Act section 27ର ଏ ସହାୟତାରେ ଜଣେ ସ୍ୱାମୀ ତା ସ୍ତ୍ରୀ ବିରୁଦ୍ଧରେ ମାନ୍ୟବର ଅଦାଲତଙ୍କ ଠାରୁ ନ୍ୟାୟ ମାଗିପାରେ। କିନ୍ତୁ ଭାରତୀୟ ବିଚାର ବ୍ୟବସ୍ଥାର ଅବ୍ୟବସ୍ଥା ପାଇଁ ଅନେକାଂଶରେ ମାମଲା ରୁଜୁ ହୁଏନି, କେତେକାଂଶରେ ପୁଲିସ ପୁରୁଷ କଥାକୁ ବିଶ୍ୱାସ କରେନି, ଆଉ କିଛି କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇ ପୁରୁଷର ଏତଲାକୁ ଗ୍ରହଣ କରାଯାଏନି, ଆଉ ଅଧିକାଂଶ ମାମଲାରେ ତ ବିଚାର ତ୍ୱରିତ ହୋଇପାରେନି, ଯେଉଁଥିପାଇଁ ଭାରତରେ ପୁରୁଷ ନିର୍ଯାତନା ମାମଲାରେ ପୁରୁଷ ନ୍ୟାୟ ପାରୁନାହିଁ ବୋଲି ଧରି ନିଆଯାଇଛି। ଏକଥା ଆମେ ସମସ୍ତେ ଜାଣିଛନ୍ତି, ଆମ ସହିତ ପ୍ରତି ମୁହୂର୍ତ୍ତରେ ଘଟଣା ଘଟୁଛି, ତଥାପି ଆମରି ଭିତରୁ କିଛି ପୁରୁଷ ଏହାକୁ ପ୍ରଶ୍ରୟ ଦେଉଛନ୍ତି। ନିକଟରେ କୋଚିର ମହେଶ ନାମକ ଜଣେ IT professional ତାଙ୍କ ପତ୍ନୀଙ୍କ ଦ୍ୱାରା ନିର୍ଯାତିତ ହେଲେ। 6 ବର୍ଷର ବିବାହରେ ଥରୁଟିଏ ବି ମାନସିକ ଶାନ୍ତି ପାଇପାରିନଥିଲେ ମହେଶ, ଯେଉଁଥିପାଇଁ ମହେଶ ଛାଡ଼ପତ୍ର ଚାହିଁଲେ। କିନ୍ତୁ ଶ୍ୱଶୁର ଘର ଲୋକେ କ'ଣ କଲେ? ମହେଶଙ୍କ ପରିବାର ନାଁରେ ଯୌତୁକ ନିର୍ଯାତନା ଦେଲେ। 498Aରେ ମହେଶଙ୍କ ଘର ଲୋକଙ୍କ ନାଁରେ ମାମଲା ରୁଜୁ ହେଲା, କଥା କୋର୍ଟରେ ବିଚାରାଧୀନ ଅଛି। ଆଉ ତିରୁଅନନ୍ତପୁରମର ଡାକ୍ତର ସୋମନ ନଲାପଟଙ୍କ କ୍ଷେତ୍ରରେ ପାଖାପାଖି ସମାନ ଘଟଣା ଘଟିଥିଲା, କିନ୍ତୁ ୟାଙ୍କୁ ଗିରଫ ହେବା ପାଇଁ ପଡ଼ିଲା। ଯେତେବେଳେ ପତ୍ନୀ ରେବତୀଙ୍କ ନିର୍ଯାତନାରେ ଇଏ ଅତିଷ୍ଠ ହେଲେ, ସୋମନ ଡିଭୋର୍ସ ଫାଇଲ୍ କଲେ। ପତ୍ନୀ ତୁରନ୍ତ କ'ଣ କଲେ? ଯୌତୁକ ନିର୍ଯାତନା ଏତଲା ଦେଲେ। 498Aରେ ସକାଳ 6ଟାରେ ସ୍ୱାମୀ ଯେତେବେଳେ ଶୋଇଛନ୍ତି, ସେତିକି ବେଳେ ତାଙ୍କୁ ଗିରଫ କରାଗଲା। ଡିଭୋର୍ସ ଫାଇଲ୍ ତା ବାଟରେ, ସୋମନ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିଲେ। ଆଉ ଏମାନଙ୍କର 7 ବର୍ଷର ଝିଅଟିଏ ପୁଣି ରହିଛି। 2017 ସେପ୍ଟେମ୍ବରରେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ଏକ ଦୁଇଜଣିଆ ଖଣ୍ଡପୀଠ ଏଇ 498A ନେଇ ସ୍ପଷ୍ଟ କରିଛନ୍ତି ଆଉ କହିଛନ୍ତି, ଏଭଳି ମାମଲା ଆସିବା କ୍ଷଣି ଏକ ତିନିଜଣିଆ ଫ୍ୟାମିଲି ୱେଲଫେୟାର କମିଟି ବସିବ, ମାମଲାର ସମୀକ୍ଷା କରାଯିବ, ମାସେ ଭିତରେ ରିପୋର୍ଟ ଦିଆଯିବ। ଯଦି ସେଇ ରିପୋର୍ଟରେ ନିର୍ଯାତନା ସ୍ପଷ୍ଟ ହୁଏ, ତେବେ ଯାଇ ପୁଲିସ ଆକ୍ସନ ନେଇପାରିବ। କିନ୍ତୁ ଭାରତୀୟ ସମ୍ବିଧାନ, ଭାରତୀୟ ନ୍ୟାୟ ବ୍ୟବସ୍ଥାରେ ଏ ଅସମାନତା କାହିଁକି? କ'ଣ କେବଳ ନାରୀ ହିଁ ନିର୍ଯାତନା ପାଇବା ସ୍ୱାଭାବିକ ସମ୍ଭବ, ଆଉ ନାରୀ ନିର୍ଯାତନା ଦେଲେ ତାହା ଅସମ୍ଭବରେ ଗଣିତ ହେବ? ଏ ଭେଦଭାବ କେବେଠାରୁ? ପୁରୁଷ ବି ନିର୍ଯାତନା ପାଏ, ପୁରୁଷ ବି ନିର୍ଯାତିତ ହୁଏ, ପୁରୁଷ ବି ଶୋଷିତ ହୁଏ, ପୁରୁଷ ବି ଲାଞ୍ଛିତ ହୁଏ, ପୁରୁଷ ଆଖିରୁ ବି ଲୁହ ଝରେ, ପୁରୁଷ ଛାତି ବି କୋହରେ ଭରିପାରେ, ପୁରୁଷ ବି ସମାନତା ମାଗେ, ପୁରୁଷ ବି ନ୍ୟାୟ ମାଗେ। ହେଲେ କାଳେ କାଳେ ପୁରୁଷ ପ୍ରାଧାନ୍ୟ ଏ ସମାଜ କେବଳ ନାରୀଙ୍କ କଥାକୁ ବିଶ୍ୱାସ କରେ, କାରଣ ଏଇ ସମାଜ କହିଛି ନାରୀମାନେ ହେଉଛନ୍ତି ଅବଳା ଆଉ ଦୁର୍ବଳା। ଖାସ୍ ସେଇଥିପାଇଁ ବୋଧହୁଏ ଆଇନର ଫାନ୍ଦରେ, ବିଶ୍ୱାସର ଗଳିରେ ମିଛ ଲୁହ ଗଡ଼ାଇ ପାରନ୍ତି କିଛି ସ୍ୱାର୍ଥବାଦୀ ମହିଳା। ଆଉ ସେଇ ଲୁହକୁ ସତ ଭାବି ଏଇ ପୁରୁଷ ସମସ୍ତଙ୍କ ଆଖିରେ ହୋଇଯାଏ ଅବିଶ୍ୱାସୀ, ଲାଞ୍ଛିତ, ଶୋଷିତ। ନାରୀ ଦ୍ୱାରା ପୁରୁଷ ନିର୍ଯାତନାର ଅନେକ ଉଦାହରଣ ଏ ସମାଜ ଦେଖିସାରିଛି। ଅନେକ ମାମଲା ମାନ୍ୟବର ଅଦାଲତରେ ବିଚାରାଧୀନ ରହିଛି ଆଜ୍ଞା। ଅନେକ କାହାଣୀ, ଅନେକ କାହାଣୀ ଆମ ଚାରିପାଖରେ କାହାଣୀ ହୋଇ ରହିଯାଇଛି। କ'ଣ ନିର୍ଯାତିତ ପୁରୁଷ ନ୍ୟାୟ ପାଇବା ତାର ଅଧିକାର ନୁହେଁ? କ'ଣ ପୁରୁଷ କମିଶନର ଆବଶ୍ୟକତା ନାହିଁ? ପ୍ରତ୍ୟେକ ପରିବାରରେ ଝଡ଼ଝଞ୍ଜା ଆସେ, ପ୍ରତ୍ୟେକ ପରିବାରରେ ଛୋଟମୋଟ ଝଗଡ଼ା ବି ହୁଏ। କିନ୍ତୁ ଯେତେବେଳେ ସବୁକିଛି ଅସହ୍ୟ ହୁଏ, ସେତିକିବେଳେ ଜଣେ ପୁରୁଷ ହକ୍ ମାଗେ। ଆଉ ଏ ହକ୍ ମାଗିବା କ'ଣ ଭୁଲ? ହୁଏତ ମିଡ଼ିଆ କପୁଲ ଫାଇଟ୍ ଦେଖାଇ ଟିଆରପି ନେଇପାରେ, ସୋସିଆଲ ମିଡ଼ିଆରେ ଅପପ୍ରଚାର, ଚରିତ୍ର ସଂହାର ସମ୍ଭବ ହୋଇପାରେ। କିନ୍ତୁ ଥରେ ଭାବନ୍ତୁ, ଯଦି ସେ ପୁରୁଷ ସ୍ଥାନରେ ଆପଣ ନିଜେ ଥାନ୍ତେ, କ'ଣ ନିଜକୁ ମିଛୁଆ ବୋଲି କହିପାରିଥାନ୍ତେ ନା ନ୍ୟାୟ ପାଇଁ ଚିତ୍କାର କରିନଥାନ୍ତେ? ପ୍ରଶ୍ନ ଛାଡ଼ି ଯାଉଛି। ନିରୋଳାରେ ଆଖି ବନ୍ଦ କରିବେ, ଥଣ୍ଡା ମୁଣ୍ଡରେ ଚିନ୍ତା କରିବେ, ପୁରୁଷ ନ୍ୟାୟ ପାଇବା ଦରକାର ନା ନାହିଁ? ନିଜ ମତାମତକୁ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ ରହୁଛି। ନମସ୍କାର।